ଧମକ ଦେ।
ନାଇଁ ଉଲ୍କା, ନାଇଁ, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି। ଏ ଉଲ୍କା, ଆରେ ମଣିଷ ସମାଜରେ ବଞ୍ଚିବାକୁ ଚେଷ୍ଟା କର, ଦେଖିବୁ ବହୁତ ଶାନ୍ତି ପାଇବୁ।
ସୁଖ ଶାନ୍ତି ମୁଁ ସବୁ ସେଇଦିନ ହଜାଇ ଦେଇଛି ଯୋଉଦିନ ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇଗଲା ଆଉ ମତେ ଲଫଙ୍ଗା ବାତରା କହି ମୁହଁ ବୁଲେଇ ଦେଲା।
ଏ ଉଲ୍କା, ଏ ଦୁନିଆରେ ତୋ ପାଇଁ ଗୋଟେ ଝିଅର ଅଭାବ ପଡ଼ିବନି। ତୋ ପାଇଁ କେହି ନା କେହି ଜନ୍ମ ନେଇଛି।
ନାଇଁ ଅବିନାଶ, ଏ ନାଇଁ, ଉଲ୍କା ଜନ୍ମରୁ ଏକା ଆଉ ଆବାରା। ସେ ଠିକଣା ବିହୀନ ଏକ ଅଜଣା ଅଚିହ୍ନା ମଣିଷ। ତାର ଏ ଦୁନିଆରେ କେହି ନାହାନ୍ତି, ଏକା ଅନାଥ, ସେ ଅନାଥ।
ଆରେ ମତେ ଥରେ ଦେଖିଲୁ, ମୁଁ ତୋର କ'ଣ କେହି ନୁହେଁ? ଆରେ ରକ୍ତ ସମ୍ପର୍କ ହୋଇନପାରେ, ତୋ ପାଖେ ପାଖେ ତ ଅଛି ନା।
ନାଇଁ ରେ ନାଇଁ, ନାଇଁ ରେ ନାଇଁ, ଏ ଦୁନିଆରେ ମୋର କେହି ନାହାନ୍ତି, ଏକା ମୁଁ ଏକା।
ତାହେଲେ ମୋ ପରି ଗୋଟେ ଅନାଥ ପିଲାକୁ କେଉଁ ଏକ ନର୍ଦ୍ଦମା କଡ଼ରୁ ଗୋଟେଇ ଆଣି ବଞ୍ଚିବାର ରାହ ଦେଖାଉଥିଲୁ କାହିଁକି? ନିଜ ଜୀବନକୁ ବିପଦକୁ ଠେଲି ଦେଇ ମୋତେ ପୋଲିସ ଅଫିସର ବନଉଥିଲୁ କାହିଁକି?
ଏ ଅଭି, ଆବେ ତୁ କାନ୍ଦୁଛୁ? ଆବେ କାନ୍ଦୁଛୁ କାହିଁ? ଆରେ ତୁ କଣ ଜାଣିନୁ ତୋ ଆଖିରେ ଲୁହ ଦେଖିଲେ ମୁଁ ସହିପାରେନି ବୋଲି?
କାହିଁକି? ମୁଁ ତୋର କିଏ କି? ମୋ ଆଖିରେ ଲୁହ ଦେଖିଲେ ତୁ ସହିପାରୁନୁ କାହିଁକି?
କାରଣ ତୁ ହଉଛୁ ମୋ ଜୀବନ, ମୋ ଜୀବନ ଠାରୁ ମୁଁ ଅଧିକା ଭଲ ପାଏ ତୋତେ।
ସାଥୀ ଏମିତି ସିନା ସାଥୀ, ସାଥୀ ଏମିତି ସିନା ସାଥୀ, ସାଥୀ ଏମିତି ସିନା ସାଥୀ, ଏମିତି ସିନା ସାଥୀ।
ତୁ ଅନାଥ ବୋଲି ଏକାର ଆଉର ବୋଲି କହୁଛୁ, ଏବେ ପୁଣି କାହିଁ ମିଛ ବାହାନା କହୁଛୁ?
ନାଇଁ ଅବିନାଶ, ମୁଁ ବେଳେ ବେଳେ ବୁଝିପାରେନି ମୁଁ କାହିଁକି ଏତେ ଉତ୍ତ୍ୟକ୍ତ ହୋଇଯାଏ, ଆଉ ସେଇ ଉତ୍ତ୍ୟକ୍ତର ବଶବର୍ତ୍ତୀ ହୋଇ କାହାକୁ କଣ କହି ପକାଏ, କାହାର ଜୀବନ ବି ନେଇଯାଏ। ହେଲେ ତୁ କହିଲୁ, ମୋ ପାଖରେ କଣ ଏତିକି ଟିକେ ମଣିଷ ପଣିଆ ନାହିଁ?
ଆରେ ସେ ମଣିଷ ପଣିଆ ଅଛି ବୋଲି ତ ଏ ପୋଲିସ ଡିପାର୍ଟମେଣ୍ଟର କଡ଼ା ଅର୍ଡର ସତେ ମୁଁ ତତେ ଏନକାଉଣ୍ଟର କରିପାରୁନି। ବରଂ ପୋଲିସ ଅଫିସର ନୁହେଁ, ତୋ ଭାଇ ହେଇ ତୋତେ ହାତ ଯୋଡୁଛି, ତୁ ଆଉ ଏମିତି କ୍ରାଇମ କରନା ରେ, କ୍ରାଇମ କରନା। ମଣିଷ ସମାଜରେ ମଣିଷ ହେଇ ବଞ୍ଚିବାକୁ ଚେଷ୍ଟା କର।
ଆରେ ତୁ କହିଲୁ, ଏ ଉଲ୍ଲୁ କଣ ଜାଣିଥିଲା ଉଲ୍କା ହେଇ ଏ ସାରା ସହରରେ ଆତଙ୍କ ସୃଷ୍ଟି କରିବ? ସେ କଣ ଚାହିଁନଥିଲା ଭଲ ମଣିଷ ହେଇ ଏ ସମାଜରେ ଭଲ ପାଠ ପଢି ମଣିଷ ହବ? କିନ୍ତୁ ଏ ସମାଜ ତାକୁ ଭଲ ମଣିଷ ହବାକୁ ଦେଲାନି।
ଉଲ୍କା,
ଆରେ ଭୋକରେ ପେଟ ଜଳି ଯାଉଥିଲା ବେଳେ ଆରେ ରୁଟି ଖଣ୍ଡେ ପାଇଁ ମୁଁ କେତେ କାକୁତି ମିନତି ହେଇଛି, ହେଲେ ରୁଟି ବଦଳରେ ମତେ ମିଳିଛି ମାଡ଼, ତାଡ଼ନା ଆଉ ଲାଞ୍ଛନା। ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦ୍ୟପମାନେ ମୋ ଅବସ୍ଥାକୁ ତାଚ୍ଛଲ୍ୟ କରି ମୋ ଉପରକୁ ଫୋପାଡ଼ି ଦେଇଥିଲେ କେଇ ଖଣ୍ଡ ଖଣ୍ଡିଆ ରୁଟି ଆଉ ଢାଳି ଦେଇଥିଲେ ମୋ ପାଟିରେ ମଦ। କେହି କେବେ ଚିନ୍ତା କରିଥିଲେ ଏ ଅନାଥ ପିଲାକୁ ନେଇ ଘରେ ରଖି ପାଠ ପଢେଇବା?
ସେ ମଣିଷ ପଣିଆ, ସେ ମଣିଷ ସ୍ୱାର୍ଥ ନସି ସମାଜ ଭିତରେ ଯେ ଯାହା ସ୍ୱାର୍ଥ ପାଇଁ ବ୍ୟସ୍ତ ବ୍ୟଗ୍ର, ତୋ କଥା ପଚାରେ କିଏ? ତୁ ଯଦି ସେଦିନ ଚାହିଁଥାନ୍ତୁ ତୋ ପରି ଅପାଟକୁ ନେଇ ଯାଇଥାନ୍ତୁ, ହେଲେ ତୁ ସେପରି ଚାହିଁଲୁନୁ, ବରଂ ମତେ ପାଠ ପଢେଇ ବଡ଼ ମଣିଷଟିଏ କଲୁ। ମୋ ଜୀବନରେ ତୋତେ କେବେ ଋଣ ସୁଝି ପାରିବିନି ରେ ଉଲ୍କା, କେବେ ନୁହେଁ, କେବେ ନୁହେଁ।
ଆରେ ଥାଉ, ଋଣ ସୁଝିବାର ଆବଶ୍ୟକ ନାହିଁ।
ଆରେ ସମୟ ଆସିଲେ ଏ ହାତରେ ହାତ କଡ଼ି ପକାଇ ସବୁ ଋଣ ସୁଝିବନି? ହଉ ଯା, ଘରକୁ ଯା।
ଆରେ ତୁ କଣ ଯିବୁନୁ?
ହଁ, ମୁଁ ପଛରେ ଯିବି, ଯା। ନିଶଙ୍କ ସଙ୍ଗୀତ ଭିତରେ କେଉଁଠି ବା କେଉଁଠି ସମ୍ପର୍କର ମୂର୍ଚ୍ଛନା ମତେ ଯେମିତି ବାନ୍ଧି ଦଉଛି। ତଥାପି ମୁଁ ଏ ମଦ ସହିତ ମୋର ବନ୍ଧନକୁ ଛିଡେଇ ଆଉ କାହାର ମୁଁ ହେଇପାରୁନି। ଏ ମଦ ସହିତ ମୋର ସମ୍ପର୍କ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷ। ଆରେ ତୋତେ ଛାଡ଼ି ମୁଁ ବଞ୍ଚିବି କେମିତି? ତୁ ପରା ମୋ ଜୀବନ ସାଥୀ। ହେ ବନ୍ଧୁ, ହେ ବନ୍ଧୁ, ତୁ ମୋର ଆଜିର ନୁହେଁ କି କାଲିର ନୁହେଁ, 25 ବର୍ଷର ସାଥୀ। ତୋତେ ମୁଁ ଭୁଲିବି କେମିତି? ତୋତେ ମୁଁ ଏଉଠୁ ମୁଣ୍ଡିଆ ମାରୁଛି।
ହେ ଜୀବନ ମାନେ ଦିନ ଖେଳ, ଜୀବନ ମାନେ ଦିନ ଖେଳ। ସୁଖ ଅଛି କେବେ ଦୁଃଖ ନାହିଁ, ଏଠି ଯାଏ କେତେ କିଛି ଆସେ ନାହିଁ। ସମୟଟା ହୁଏ କାଳ, ଜୀବନ ମାନେ ଦିନ ଖେଳ। ଠିକଣା ହଜି ଠିକଣା ଖୋଜୁଛି ଏଇ ମଣିଷ, ପାଦରୁ କଣ୍ଟା କାଢ଼ିବାକୁ ତାର ନାହିଁ ସାହସ। ଠିକଣା ହଜି ଠିକଣା ଖୋଜୁଛି ଏଇ ମଣିଷ, ପାଦରୁ କଣ୍ଟା କାଢ଼ିବାକୁ ତାର ନାହିଁ ସାହସ। ତତଲା ବାଲିରେ ପାଦ ପଡ଼ିଯାଇ ହୁଏ ଫଟକା, ଜୀବନଟା ହୁଏ ତୁଚ୍ଛ ମରୁବାଲି ପାଣି ଫଟକା। ଖାଇବାକୁ ମୁଠେ ମିଳୁନାହିଁ ଏଠି, ସମୟଟା ସିନା କାଳ। ଜୀବନ ମାନେ ଦିନ ଖେଳ, ଜୀବନ ମାନେ ଦିନ ଖେଳ।
ବାପା, ତୁ ମରିନି କି ମୁଁ ତୁମ ପାଖକୁ ଆସିନି। ନିଶାରେ ଭୁଲିଛି ଅତୀତ, ନିଶାରେ ନଷ୍ଟ କରୁଛି ବର୍ତ୍ତମାନ, ଆଉ ଭବିଷ୍ୟତ ମୁଁ କହିପାରିବିନି। ହେଲେ ଏତେ ରାତିରେ ତୁ ଏଠି?
ମତେ ବଳାତ୍କାର କରାଯାଇଛି।
ଆରେ ତୁ ତ ବାହାସାହା ହେଇ ଘର ସଂସାର କରିଥିଲୁ,
ମୋ ସ୍ୱାମୀଙ୍କର ନୀରବତା ଆଉ ମୋ ସ୍ୱାମୀଙ୍କର ଶରଣ ପଡ଼ିବାର ସୁଯୋଗ ନେଇ ମୋର ଆଜି ଏତେ ବଡ଼ ସର୍ବନାଶ ହେଇଛି।
କଣ ହେଇଛି ବାବା? ମତେ ଟିକେ ଖୋଲିକିରି କହ, ନହେଲେ ମୁଁ ଜାଣିବି କେମିତି?
ଶୁଣିବ, ଶୁଣିବ ତମେ? ତେବେ ଶୁଣ।
ଆବେ ହାରାମଜାଦା ନଗରା ନଗରା, ତୁ ଆଜି ଯାଏ ମୋ ଟାର୍ଗେଟକୁ ଆସିନଥିଲୁ, ତୁ ଆଜିଠୁ ମୋ ଟାର୍ଗେଟ। ମୁଁ ତତେ କଥା ଦଉଛି ବାବା, ତତେ ଯେ ତୋର ସର୍ବନାଶ କରିଛି, ମୁଁ ସେ ହାରାମଜାଦାକୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ତମେ ସତ କହୁଛ? ସେମାନଙ୍କ ଠାରୁ ପ୍ରତିଶୋଧ ତମେ ନବ?
ଏଇଟା ମୋର ଭୀଷ୍ମ ପ୍ରତିଜ୍ଞା। ଯିଏ ତୋ ମୁଣ୍ଡରେ କଳଙ୍କର ଟୀକା ଲଗାଇ ଦେଇଛି, ତା ପାଇଁ ମୁଁ ପାଲଟି ଯିବି କଳ୍କୀ।
ହେଲେ ଉଲୁ, ମତେ ଟିକେ ରହିବା ପାଇଁ ତମ ପାଖରେ ଜାଗା ଦବ?
ନାଇଁ ବାବା, ତମେ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ, ଏ ଗୁଣ୍ଡା ବଦମାସଟା ପାଖରେ ରହିଲେ ତୋ ମୁଣ୍ଡର କଳଙ୍କର ଟୀକାଟା ଆହୁରି ଅଧିକା ହେଇଯିବ।
କିନ୍ତୁ
ଆରେ କିନ୍ତୁ କଣ? ଆରେ ମୁଁ ସିନା ତୋ ପ୍ରେମିକରୁ ତୋ ଜୀବନ ସାଥୀ ହେଇପାରିଲିନି, ହେଲେ ପ୍ରେମିକରୁ ତ ତୋ ଭାଇ ହେଇପାରିବି, ଆଉ ତତେ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିପାରିବି। ଆଲୋ ଆ, ଭାବୁଛୁ କଣ? ମୁଁ ପରା ତୋ ଭାଇ।
ହୁଲୁ।
ମତେ ଡାକିଲ?
ଦେଖିଲୁ ଦେଖିଲୁ, ମୁଁ କେମିତି ଦେଖାଯାଉଛି।
ଏ ମା, ତମେ ପାଉଡର ମାରି ହେଇଛ ନା ଏ ରାଜଗଡ଼ରୁ ମାଗି ଆଣିକି ପାଉଁଶ ମେଞ୍ଚେ ବୋଳି ହେଇଛ ବା?
ହେଇଠି।
ହଁ, କଣ ହେଇଠି?
ଯଦି ଅଧିକ ହେଇଯାଇଛି, ଟିକେ ହାତ ମାରି ପୋଛି ଦଉନୁ।
ହଁ, ମା, ମତେ ଭାରି ସରମ ଲାଗୁଛି।
ହ୍ୟାଲୋ, ସରମ କଣ ବା? ଆଗ ହେଇ ଆଗ ସେଉଠୁ ହାତ ମାରିବୁ, ତାପରେ କେତେ ଆଡେ କେତେ ଆଡେ ହାତ ମାରିବୁ ନା ଆଉ।
ମାରିବି ମାରିବି।
ହ୍ୟାଲୋ, ପଚାରୁଛୁ କଣ? ମୁଁ ପରା ଦେଖେଇଛି।
ଏ ନା ନା,
ଟିକେ ହାତ ମାରି ସାଉଁଳେଇ ଦଉନୁ।
ଏ ମା, ହେଇଠି ମତେ ଭାରି ସରମ ଲାଗୁଛି।
ସରମ କଣ ମାରୁଛି?
ହଁ ହଁ,
ଯଦି ସରମ ମାଡୁଛି, ଏ ଲାଇଟଟା ଅଫ୍ କରିଦଉନୁ।
ହେଇଠି ଅଫ୍ କରିମି, ସତରେ କରିଦେବି। ହଉ କରୁ। ପାଇଛି।
ଇଲୋ ଇଲୋ ଇଲୋ, ବାଗେଇକିରି ବାଗେଇକି, ଇଲୋ ଇଲୋ।
କଣ ହେଲା? ଆଚ୍ଛା କହିଲ, ତମକୁ ସଲସଲ ଲାଗୁଛି ନା କାଟୁଛି?
ନା କାଟୁଛି ନା ସଲ ସଲ ଲାଗୁଛି, ସେ ମଝି ମଝିଆଟା ହଉଛି।
ଆଉ ମତେ ବି ଠିକ ସେମିତି ଲାଗୁଛି। ଏମିତି କଣ ହଉଛ ବା? ପୁରୁଷ ପୁଅଟା ହେଇକି ଆ ଉ ଏମିତି କଣ ହଉଛ ବା?
ଇଲୋ, ତୁ ଯେମିତି ହାତ ମାରୁଛୁ, ସହି ହଉନି ନା ରହି ହଉନି।
କଣ ହେଲା?
କଣ କହିବି, ତମେ ହାତ ମାରିଲା ବେଳଠୁ ନା ମତେ ଯେମିତି ଲାଗୁଛି ମୁଁ ଏଠି 11 କେଭି ତାର ଲାଗିଯିବ। ଏ ଏ, ମତେ ଛାଡ ଛାଡ, ଏ ଛାଡ ଛାଡ ଛାଡ, ମତେ ଛାଡ।
ରୁହ, ଏମିତି କଣ ହଉଛ ବା? ମଲା, ଏମିତି କଣ ହଉଛ?
ଇଲୋ ଇଲୋ, ଇଏ ଯାହା ହଉଛି ମତେ ଆଉ ରଖିବ? ଶଳା ଗୋଟା ଗିଳିଦବ।
ମଲା, ପୁରୁଷ ପୁଅ ଏମିତି କଣ ହଉଛ ବା? ଆସ ଆସ
ଜମା ଜମା ହବନି।
ଆସ ଆସ।
ଇଲୋ ଇଲୋ, କାଲିଠୁ ପରା ମତେ ସନ୍ନିପାତ ଜର। ଇଲୋ, ମୋ ପେଟରେ କିଛି ଦାନା ପଡିନି, ବଳ ଆସିବ କୋଉଠି ଦେଖିନି। ମୁଁ କେମିତି ଦୁର୍ବଳରୁ ପୁରା ଡାଙ୍ଗ ହେଇଗଲିଣି।
ତମେ ଡଙ୍ଗ ହୁଅ ବା ଯା ହୁଅ, ଆଇଛ ମାନେ ତମେ ଦବ, ନହେଲେ ଫୁଲ ନାମ ନବ।
ଦେବୀ
ଆଇଛ ମାନେ ଦବ, ନହେଲେ ଫୁଲ ନାମ ନବ।
ଦେବୀ।
ଆଇଛ ମାନେ ଦବ, ନହେଲେ ଫୁଲ ନାମ ନବ। ହେଇଠି ତମେ ଯଦି ନ ଦବ ତାହେଲେ ମୁଁ ସେ ଶଙ୍କରା ମହାନ୍ତି ପାଖକୁ ପଳେଇବି।
ନାଇଁ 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 ନାଇଁ।
ତାପରେ ବୁଢା ଯୋଉ ବିକିଳି ହେଇକି ଅଛି ଜାଣିଛ,
ଲୋ, ମୋ ଜୀବନ ନବୁ ନା କଣ? ହେଇଠି
ତମେ ଯଦି ମୋ ମନ କଥା ନ ବୁଝ ମୁଁ ତାହେଲେ ସେ ଶଙ୍କରା ମହାନ୍ତି ପାଖକୁ ପଳେଇବି। ଆଉ ସିଏ ତ ପୁରା ବିକିଳିଆ ହେଇକି ଅଛି।
ତୁ ଶଳା, ତୁ ବିକଳି କି ସିଏ ବିକଳିଆ?
ଯାଉନ
ନା, ହେଇପାରିବନି ହେଇପାରିବନି।
ଆଉ ତମେ ତ ଦବନି ମନା କଲ, ଆଉ
ମୋ ମେସିନି ମୁଁ ଚଲେଇବି।
ତାହେଲେ ଚଲଉନ।
ଦେଖିଆ, ଆସ। ହେଇଠି ଚଲେଇଲି।
କୁରି ଲତା ମୁଁ ଲାଜେ ଲାଜେ ହସି ଦେଲା। ଲାଜ କୁରି।
ଶଳା ଶ୍ୱଶୁର ପୁଅ ଢାଉକ ବୁଢା ଆଇଲାଣି, ଏବେ କଣ ହବ?
ମୁଁ ବି ଠିକ ସେଇ କଥା ଭାବୁଛି। ଏଇଠି ସେ ବୁଢ଼ା ଯେମିତିଆ ବିକିଳିଆ ଅଛି, ତାପରେ ମଦ ପିଇକି ମତେ ତ ଖାଲି ଟଣା ଘୋଷରା କରିବ ଆଉ।
ନା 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 ନା, ହେଇପାରିବନି। ଆଜି ସେ ଶଳା ଆସୁ, ତାକୁ ଦେବି ପାନେ।
ତମେ ସେଇଆ କର। ତମେ କଣ?
ତମେ ଗୋଟେ କାମ କର, ସେ ଗମ୍ଭୀର ଘର ଭିତରେ ଲୁଚି ଯାଅ, ମୁଁ ଡାକିଲେ ଆସିବ।
ତମେ ସତ କହୁଛ?
ଆଉ ହେଇ ଯିବା ପୂର୍ବରୁ ଗୋଟେ ଚଦର ଆଣି ମତେ ଦେଇ ଯାଅ।
ହଁ, ଠିକ ଅଛି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଶଳା କୁଆଡ଼େ ଗଲା ସେ ପେଣ୍ଠି? ବୁଢା ଆଇଲାଣି, ଚଦର ପାଇଁ।
ବାଗେଇକି ଘୋଡ଼େଇକି ବସିବ ହେଲା, ବୁଢ଼ା ଯେମିତି ନ ଦେଖିପାରେ। ହେଇଠି ମୁଁ ଆସୁଛି।
ହଉ ହେଲା ହେଲା ହେଲା, ଶଳା ଆସୁ ଆସୁ, ତାକୁ ଦେବି ଏମିତି ପାନେ ଯେ ଶଳା ବାପ ନା ଭୁଲିଯିବ। ଆଉ ହେଇ
ପେଠି ପେଠି, ମାଇ ଡାର୍ଲିଂ, ପେଠି ପେଠି। ବୁଢା ଦିନେ କି ଦୋଷ ବାହାରିଲା ଯେ ଏ ବାର ହଇରାଣ କଲାଣି। ପେଠି ପେଠି ପେଠି, କୁଆଡ଼େ ଗଲୁ ତୁ ପେଠି? ଶଳା ମୋ ପାଟି ଶୁଣି ପେଣ୍ଠିର ନେଟୱାର୍କ ଖାଲି ଧାଇଁ ଧାଇଁ କରି ଧାଇଁ ଧାଇଁ କରି ହଉଛି। ମୋ ଆଣ୍ଟିନା ବି କରେଣ୍ଟ ଦେଲାଣି, ପୁରା ଅସହ୍ୟ ହେଲାଣି। ଆଉ ଛାଡ଼ିବିନି। ବୁଢା ଦିନେ ନାଳ ଫେଣ ସବୁ ଛଡ଼େଇବି ଶଳା। ଓ ଶଳାକୁ ଆଜି ଘାଣ୍ଟି ଦିଏ।
ଇଲୋ ବୋପା, ଇଲୋ ବୋପା, ଶଳା ମୋ ଓଠରେ ପୁରା କାମୁଡ଼ି ଛିଣ୍ଡେଇ ଦେଲା ଏ ଶଳା ବିକଳିଆ
ଇଲୋ ବାବାରେ ବାବାରେ ବାବାରେ, ମୋର ହାଣ୍ଡେଲେ ବଙ୍କା କରିଦେଲା ରେ।
ବ୍ରହ୍ମଚାରୀ, ନାଦ ବ୍ରହ୍ମଚାରୀ,
ବୁଢା, ଯା କାଲ ବାଲ କଲା ମତେ।
ଓହୋ, ଏଇଟା ତ ମୋ ପେଣ୍ଠିର ଓଠ ନୁହଁ।
ନାଦ ବ୍ରହ୍ମଚାରୀ,
ଇଏ ଶଳା ମୋ ପେଣ୍ଠିର ଓଠ ମହୁ ମହୁ ବାସନା।
ଖାଲି ନାଦ ବ୍ରହ୍ମଚାରୀ, ଖାଲି ନାଚିବି ନାଚିବି ନାଚିବି।
ବାବା, ସିଲ୍ ପୁରା ଫିଟିଗଲା। ଯା ସବୁ ହେଇଛି ଅଜାଣତରେ ହେଇଛି। ହିରୋ ହୁଣ୍ଡା ଭାବି ଲୁନା ଏକ୍ସେଲ ତ ଚଢିଗଲି।
ଯାହା ଦେଖିପାରୁଛି ଏହା ସମଲଙ୍ଗୀ ଯୌନ ସମ୍ପର୍କ।
ଓହୋ ଓହୋ,
ଚଳିବ ଚଳିବ,
ଶଳା ଚଳିବ ନା ଚଳିକି ଦି ହାତେ ବଳିବ? ଇଏ ଶଳା ଯାହା କରିଛି, ମୁଁ ବା ଶଳା 15 ଦିନ ଯାକେ ମଳତ୍ୟାଗ କରିପାରିବି।
ତମେ ମଳକଣ୍ଟକ ବାହାରିବନି। ତମେ 10 ମାସ 10 ଦିନ ଧରି ଏକ ପୁତ୍ର ସନ୍ତାନ ଜନ୍ମ କରିବ।
ମରିଯିବି। ଶଳା ପୁରୁଷମାନେ ଯଦି ଛୁଆ ଜନ୍ମ କରିବେ, ଇଏ ନାରୀମାନେ କରିବେ କଣ?
ବାବା,
ବାବା,
ମୁଁ ସତ କହୁଛି ବାବା, ଇଏ ଛୁଆର ବାପ ମୁଁ ଜମା ହେଇପାରିବିନି ରେ ବାବାରେ ବାବାରେ ବାବାରେ।
ମତେ ରକ୍ଷା କର ବାବା, ମତେ
ମତେ ବି ରକ୍ଷା କର ବାବା, ମତେ ଟିକେ ରକ୍ଷା କର।
ତମେ ଆଖି ବନ୍ଦ କରି ମତେ ସ୍ମରଣ କର। ଉଠ ବତ୍ସ, ଉଠ ବତ୍ସ, ମୁଁ ତୁମର ବିଷ ମୁକ୍ତ କଲି। ଏଥର ତୁମେ ଦୁହେଁ ମୋ ଚାରିପାର୍ଶ୍ୱରେ ନଦିଆ କୀର୍ତ୍ତନ କର।
ନାଇଁ ଡକ୍ଟର, ନାଇଁ, ମୁଁ ବଞ୍ଚିବାକୁ ଚାହେଁ। ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ଦେଖନ୍ତୁ,
ଥରୁଟିଏ କୁହନ୍ତୁ ଏ ରିପୋର୍ଟ ସବୁ ଭୁଲ।
ଦେଖନ୍ତୁ ମିଷ୍ଟର ଆଶିଷ, ଏ ମାନସ ମହାନ୍ତା ରିପୋର୍ଟରେ କିଛି ଏତେ ଟିକେ ହିଁ ଭୁଲ ନଥାଏ। You are a patient of the brain tumor.
Doctor, ଏକଥା ଯେତେବେଳେ ମୋ ଆଲିସା ଜାଣିବ, କ'ଣ ହବ ତା ମନର ଅବସ୍ଥା? ଯେତେବେଳେ ଜାଣିବ ସେ ପିନ୍ଧିଥିବା ଶଙ୍ଖା ସିନ୍ଦୁର ଅଢ଼େଇ ଦିନର, ଅଢ଼େଇ ଦିନର ସଧବା ନାରୀ ସିଏ, ଧୈର୍ଯ୍ୟ ଧରିପାରିବ ତ ସିଏ?
ଦେଖନ୍ତୁ ମିଷ୍ଟର ଆଶିଷ, ମୋ ରିପୋର୍ଟ ଯାହା କହିଲା ମୁଁ ଆପଣଙ୍କୁ ଜଣେଇଦେଲି। ଏଥର ମୁଁ ଆସୁଛି, ଗୁଡ୍ ବାଏ।
Please doctor, please doctor, doctor, ମୁଁ ବଞ୍ଚିବାକୁ ଚାହେଁ। ମୁଁ ଆଲିସାକୁ ଛାଡ଼ି ଏତେ ଶୀଘ୍ର ମରିବାକୁ ଚାହେଁନି ଡକ୍ଟର। ମତେ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ହେ ଓଢ଼ଣା, ହେ ଓଢ଼ଣା ସଜେଇଲା ତତେ ସାଧବ ବହୁଠୁ ସୁନ୍ଦର, ସାଧବ ବହୁଠୁ ସୁନ୍ଦର। ଫୁଲକୁ ଚନ୍ଦନ ନାମରେ ବନ୍ଦନ, ଫୁଲକୁ ଚନ୍ଦନ।
ଆଜି ନା ମୋର ବାସର ରାତି। ଆଉ ଆଶିଷ ଯୋଉ ଭଳି ଦୁଷ୍ଟ ନା, ଆସୁ ଆସୁ ଏବେ ତାଙ୍କର ଦୁଷ୍ଟାମିଟା ଆରମ୍ଭ କରିଦେବେ। ସେ ଯେତେ ବି ଦୁଷ୍ଟାମି କରନ୍ତୁ ନା କାହିଁକି, ମୁଁ ତାଙ୍କ ଦୁଷ୍ଟାମିରେ ପୁରା ଖୁସି। କାହିଁକି ନା କାହିଁକି ନା ତାଙ୍କ ଭଳି ମତେ ଗୋଟେ ଜୀବନ ସାଥୀଟେ ପାଇଛି।
ଫୁଲକୁ ଚନ୍ଦନ ଆମ ଏ ବନ୍ଧନ। ସଦା ହେଇଗଲା ଆମ ପ୍ରେମ।
ଜୀବନ ଜୀବନ ତେନ୍ତୁଡ଼ି ନିଆରୁ ଆରମ୍ଭ, ଜୁଇରେ ଶେଷ। ସେପଟେ ମୋ ପ୍ରାଣପ୍ରିୟ ଜୀବନ ସଙ୍ଗିନୀ ମତେ ଚାହିଁ ବସିଛି, ସେପଟେ ମତେ ମୃତ୍ୟୁ ମତେ ଜଗି ବସିଛି। ଏଇ ସମୟରେ ମୁଁ ହେବି କାହାର? ମୃତ୍ୟୁର ନା ପ୍ରେମିକାର?
ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ।
ନା, ମୁଁ ଜାଣିଛି ମୃତ୍ୟୁର ଦ୍ୱାର ଦେଶରୁ ଫେରି ଆସିବା ମୋ ପାଇଁ ଅସମ୍ଭବ। ମୁଁ କାହିଁକି ସମସ୍ତଙ୍କୁ ମାୟା ବନ୍ଧନରେ ବାନ୍ଧି ରଖିବି? ମୁଁ ଆଜିଠୁ ସମସ୍ତଙ୍କ ପାଇଁ ଘୃଣାର ପାତ୍ର ହେଇ, ଘୃଣାର ପାତ୍ର।
ଜୁ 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 ଜୁ।
ଆଶିଷ, ଆଜି ପରି ଦିନରେ ତମେ ମଦ ଗୁଡାକ ପିଇଛ?
ଆଜି ଏମିତି କୋଉ ମହାନ ପର୍ବ କି?
ଆଜି ଆମର ବାସର ରାତି। ଆରେ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ ହବାର ପ୍ରଥମାର୍ଥ। ଏ ଆଶିଷ, ଆରେ ସେଗୁଡାକ ଦେହ ପ୍ରତି କ୍ଷତିକାରକ, ସେଗୁଡାକ ପିଅନି ପ୍ଲିଜ, ପ୍ଲିଜ, ତମେ ସେଗୁଡାକ ପିଅନି।
ଏ ତୁ କିଏ ରେ? ମଦ ମଦ ମଦ
ମୁଁ ତମ ସ୍ତ୍ରୀ।
ସ୍ତ୍ରୀ? ଆବେ, ସ୍ତ୍ରୀ ଶବ୍ଦର ଅର୍ଥ କଣ ତୁ ଜାଣିଛୁ? ଯଦି ଜାଣିନୁ ତାହେଲେ ମଦ ପିଆ ନେଇ ମନା କରୁଛୁ କଣ?
ଦେଖ, ମଦ ପିଇ ତମେ କୁଆଡୁ କଣ ଗପି ଯାଉଛ, ତମେ ନିଜେ ଜାଣିପାରୁଛ ତ? ଏ ଆଶିଷ, କଣ ଏମିତି ସବୁ ଗପି ଯାଉଛ ତମେ?
ମଦ ନିଶାରେ ଗପ ନେବେ? ଆରେ, ଯାହା କହୁଛି ସତ କହୁଛି।
ଏ ଆଶିଷ, ଆରେ ବାସର ରାତିର ବାସର ଦୀପ ନ ସରୁଣୁ ତମର ଏ କି ପରିବର୍ତ୍ତନ? ମୁଁ ତ କିଛି ବି ହେଲେ ବୁଝିପାରୁନି।
ବାସର ରାତି, ବାସର ରାତି, ମୋ ପାଇଁ ଏ ବାସର ରାତି ଭୁଲ, ବାସର ଦୀପ ବି ଭୁଲ। ଆଉ ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ।
ଫୁଲକୁ ଚନ୍ଦନ ଆମ ଏ ବନ୍ଧନ।
ତମେ ଏମିତି ସବୁ କଣ ଗପି ଯାଉଛ? ତମେ ଯାହା କହୁଛ ତମେ ନିଜେ ଜାଣିପାରୁଛ ତ?
ହଁ, ଜାଣିଛି ବୋଲି ତ କହୁଛି।
ଯେଉଁ ଝିଅ ବାରୁଅ ବୟସରେ ଅନ୍ତଃସତ୍ତ୍ୱ ହୁଏ ତାକୁ କଣ କୁହାଯାଏ?
ଆରେ ମୋ ଗର୍ଭରେ ବଢୁଥିବା ସନ୍ତାନ ତ ତମ ଔରସର।
ମିଛ, ମିଛ, ମିଛ। ଖାଲି ମିଛ କହୁଛୁ ତୁ। ବିବାହଘର ପୂର୍ବରୁ କେତେ ପରପୁରୁଷଙ୍କ ପାଖେ ଶୋଇଥିବୁ, କେତେ ଔରସର ସମ୍ମିଶ୍ରଣେ ତୋ ପିଲା ଏ ଗର୍ଭରେ ପଡୁଛି।
ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର କହୁଛି। ସୀମା ଭିତରେ ରହି କଥା କହିବାକୁ ଚେଷ୍ଟା କର।
ନହେଲେ କଣ କରିବୁ? କଣ କରିବ ତୁ? କଣ କରିବୁ?
ଆଶିଷ, ମୋ କଥା ଟିକେ
କଣ କରିବୁ? ମାରି ମତେ, ମାରି ମତେ।
ଫୁଲକୁ ଚନ୍ଦନ କଲଏ ବନ୍ଧନ ଆମରି ଭିତରେ
କାହିଁକି ତମେ ମତେ ଏତେ ମାରୁଛ?
ସେମିତି
ଆବେ କହବେ ତ ଏ ଗର୍ଭରେ ବଢୁଥିବା ଛୁଆ କାହାର? ଆବେ କହବେ।
ନାଇଁ ଆଶିଷ, ମୋ କଥା ଶୁଣ ଆଶିଷ। ଜାଣିଗଲି, ମୁଁ ବୁଝିଗଲି। ସେଦିନ ତମ ପ୍ରେମ ଭଲ ପାଇବା ସବୁ ଥିଲା ଛଳନା। ଆରେ ତମେ ତ ପ୍ରେମିକ ନୁହଁ, ତମେ ହଉଛ ଗୋଟେ ପ୍ରତାରକ। ତମେ ହଉଛ ଜଣେ ସ୍ୱାର୍ଥପର ମଣିଷ।
ହଁ, ମୁଁ ପ୍ରେମିକ ନୁହେଁ, ମୁଁ ଗୋଟେ ସ୍ୱାର୍ଥପର ମଣିଷ, ମୁଁ ଗୋଟେ ପ୍ରତାରକ।
ଭୁଲ ହେଇଗଲା। ଜୀବନ ସାଥୀ ବାଛିବାରେ ମୋର ମସ୍ତ ବଡ ଭୁଲ ହେଇଗଲା। ଫସିଗଲି ମୁଁ, ଆଉ ଫସେଇ ଦେଲ ତମେ ମତେ। ତମ ଭଳି କାମ ପିପାସୁ ପୁରୁଷମାନେ ଏ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ।
ହଁ
ତମେ ହଉଛ ପ୍ରେମିକ ନାମରେ ଗୋଟେ ପ୍ରତାରକ, ପ୍ରତାରକ ତମେ। ହାରିଗଲି ମୁଁ ଏ ସମୟରେ, ବାଟ ଚାଲୁ ଚାଲୁ ମୁଁ ଆଜି ହାରିଗଲି, ହାରିଗଲି ମୁଁ।
ହଁ, ହାରିଗଲ ତମେ, ନିଜ ନିଜକୁ ଠକି ଦେଲ। ଆଉ ତମ ବିଶ୍ୱାସରେ ମୁଁ ମିଶେଇ ଦେଲି ଏକ ମାରାତ୍ମକ ବିଷ। କୁହ, କୁହ, କୁହ ମତେ ଏଥର, ଏଥିରେ ତମର ଦୋଷ ନା ମୋର ଦୋଷ?
ସମୟ ଡୋରିରେ ବନ୍ଧା ଆମ ଏ ଜୀବନ, ନିମିଷକେ ଛିଡ଼ି ଯାଏ ଆଶାର ବନ୍ଧନ। ସମୟ ଡୋରିରେ ବନ୍ଧା ଆମ ଏ ଜୀବନ, ନିମିଷକେ ଛିଡ଼ି ଯାଏ ଆଶାର ବନ୍ଧନ।
ମିଛର ସଂସାର ନୁହେଁ କାହାର, ମିଛର ସଂସାର ନୁହେଁ କାହାର।
ସୁଖ ଘେନି ଯାଏ ନା
ଏଠି ତୋର ଦୋଷ ନା ମୋର ଦୋଷ, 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 ତୋର ଦୋଷ ନା।
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସତରେ ଧରା, ତମ ପରି କେତେ ଜଣ ନାରୀଙ୍କ ପାଇଁ ଏ ବିଶ୍ୱରେ ମା ଶବ୍ଦଟା କଳଙ୍କିତ ହେବାକୁ ବସିଲାଣି।
What nonsense!
ମୁଁ ଏକଦମ ସେନ୍ସରେ ଅଛି, ଆଉ ସେନ୍ସରେ ଅଛି ବୋଲି ତ ସବୁ ଦେଖୁଛି। ଆଉ ଏଇଟା ମଧ୍ୟ ଦେଖୁଛି, ଦିନେ ଯେଉଁ ରାମାୟଣର ଲକ୍ଷ୍ମଣ ସୀତା ଭାଉଜଙ୍କ ପାଦ ବ୍ୟତୀତ ମୁହଁକୁ ବି ଦେଖିନଥିଲା, ଆଜି ସେଇ ଅନୁଜ ଲକ୍ଷ୍ମଣ ସୀତା ଦେବୀଙ୍କର ବସ୍ତ୍ରହରଣ କରୁଛି। ଟେରିଫିକ ସିନ୍, ଟେରିଫିକ।
ଓ, ସେଦିନର କଥାକୁ ଭୁଲି ଗଲ ବୋଧେ। ମୁଁ ଦେଖୁଛି ତମେ କେଡ଼େ ବେହିଆ ନିର୍ଲଜ ମଣିଷ। ଅନେଇଲ, ତମ ପାଖରେ ଲଜ୍ଜା ଶରମ ବୋଲି ଗୋଟେ ଜିନିଷ କିଛି ନାହିଁ।
କ'ଣଟା ମହାଭାରତ ଅଶୁଦ୍ଧ ହେଇଗଲା? ଆରେ କ'ଣ ପାଇଁ ଏମିତି ଭାଷଣ ମାରୁଛ? ଆରେ ନ ଦେଖି ପାରୁଛ ଯଦି ଆଖି ବନ୍ଦ କରିଦିଅ।
ଏ ଆଶିଷ, ଆରେ ତୁ ମୋ ସ୍ତ୍ରୀ ସହିତ ରାତି କଟଉଛୁ, ଏଥିପାଇଁ ମୋର ଦୁଃଖ ନାହିଁ। ଦୁଃଖ ସେଇ ଝିଅଟା ପାଇଁ ଯିଏ ତୋ ହାତ ଧରି ଘର ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଚାଲି ଆସିଥିଲା। ଆରେ ଇଏ ଗୋଟେ ମାୟାବିନୀରେ ଆଶିଷ, ଇଏ ତା ମାୟା ଜାଲରେ ତତେ ବାନ୍ଧି ମାଙ୍କଡ଼ ଭଳି ନଚେଇବ।
ସତରେ ତମେ ଗୋଟେ ମାଡୁଆ ଲୋକ, ଆଉ ସେଦିନର କଥାକୁ ଭୁଲି ଯାଇଛ। ଅନେଇଲ, ଲଜ୍ଜା ଶରମ ବୋଲି ଗୋଟେ ଜିନିଷ ତମ ପାଖରେ ନାହିଁ।
ନାହିଁ ବୋଲି ତ ଏଠାରେ ପଡ଼ି ରହିଛି, ଆଉ ସବୁ ଦେଖି ସବୁ ଚୁପ୍ ରହିଛି। ଏବେ ଆଉ ନୁହେଁ, ମୁଁ ଏ ଅନ୍ଧ ମୂକ ବଧିର ପରି ଜୀବନ କାଟି ପାରିବିନି। ଏବେ ପ୍ରତିବାଦ କରିବି, ପ୍ରତିବାଦ।
କଣଟା କରିବ? ହାତ ଉଠେଇ ମତେ ମାଡ଼ ମାରିବ? ଏତେ ସାହସ ତମର? ମୁଁ ନାଗରା ନାଗରାଜର ଭଉଣୀ ଧରା ନାଗରା। ନାଗୁଣୀଠୁ ଟିକେ ଅଧିକ ଆଉ ବାଘୁଣୀଠୁ ଟିକେ କମ୍। ଏଇଠି ଅନେଇଲ, ମୋ ସାଙ୍ଗରେ ଜମା ବି ଲାଗନା। ମୋ ସାଙ୍ଗରେ ଲାଗିଲେ ନାମ ନବ।
ନାମ ଦବୁ? ହଁ, କି ନାମ?
ଏଇ, ସେଇଠି ଠିଆ ହୁଅ, ମୋ ପାଖକୁ ଆସନା, କିଛି ଭଲ ହବନି କହୁଛି। ସେଇଠି ଠିଆ ହୁଅ। ଆଶିଷ, ତମ ସାମ୍ନାରେ ସିଏ ମତେ ଏତେ ମାଡ଼ ମାରୁଛି ଆଉ ତମେ ଚୁପ୍ ହେଇ ଠିଆ ହେଇଛ।
କାଇଁ ମାଇଲ? ଆରେ ପଚାରୁଛୁ ବା, କ'ଣ ପାଇଁ ମାଇଲ ତାକୁ?
ମାରିଲି ଏଇଥିପାଇଁ ଯେ ଖାଲି ତାକୁ ନୁହେଁ, ତୋ ପରି ଅବାଧ୍ୟ ଭାଇକୁ ବି ମୁଁ ଶାସନ କରିପାରେ।
କ'ଣ ହେଲା? ମୋ ଉପରକୁ ହାତ ଉଠେଇବ?
ଆବଶ୍ୟକ ପଡ଼ିଲେ ସେଇଆ କରିବି।
ମାର, ଆରେ ମାର ମତେ।
ଆସି
ଯାହାକୁ କୁହନ୍ତି ଏଇଟା ଗୋଟେ ମାଡୁଆ ଲୋକ। ଅନେଇଲ, ସତରେ ତମେ ହଉଛ ଗୋଟେ ମାଡୁଆ ଲୋକ।
ଆରେ ବାହାରେ ଆଶିଷ, ବାହା, ଏଇ ବଡ଼ ଭାଇ ଦାନର ପ୍ରତିଦାନ ତୁ ଆଜି ବଢ଼ିଆ କରି ସୁଝି ଦେଲୁ। ରାମ ଲକ୍ଷ୍ମଣ ପରି ଭାଇଙ୍କ ସମ୍ପର୍କରେ ତୁ ଆଜି ଏଇ ଦୁନିଆକୁ ଦେଖେଇ ଦେଲୁ।
ଭାଇ,
ବାପା ମା ମରିଗଲା ପରେ ଏଇ ହାତରେ ତତେ ପାଳି ପଳି ମଣିଷ କରିଥିଲି। ନିଜ ପେଟରେ ଓଦା କନା ଦେଇ ତୋ ପେଟକୁ ଆହାର ଦେଇଥିଲି, ଆଉ ନିଜ ଖୁସିକୁ କବର ଦେଇ ତତେ ପାଠ ପଢେଇ ମଣିଷ କରିଥିଲି।
ଆଜି ତୋ ହାତ ମୁଣ୍ଡକୁ ପାଇଗଲା ଭଳି ତୁ ତାର ଉଚିତ ପାଉଣା ଦେଇଦେଲୁ ଆଶିଷ, ଉଚିତ ପାଉଣା।
ତମ ପରି ଲୋକଙ୍କୁ ସେଇଆ ଦରକାର। ଆଉ ଶୁଣ, ଏ ଘରେ ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଆଉ ପ୍ରତିବାଦ କରିବାକୁ ଚେଷ୍ଟା କଲେ ଏମିତି ମାରିବି।
ଏ ଘରେ ମୋ ନାଟକଟା କେମିତି ଲାଗିଲା?
ନାଟକର ଆଦ୍ୟାବସ୍ଥା ଅଲଗା ଢଙ୍ଗରେ ଥିଲା, ହେଲେ ନାଟକର ଯବନିକା ପଡ଼ିବ ଅଲଗା ଢଙ୍ଗରେ।
ଧର୍ମ ବାବୁ,
ମଉସା,
ଝିଅଟାକୁ ବହୁତ ଦିନ ହବ ଦେଖିନଥିଲି, ସେଇଥିପାଇଁ ଚାଲି ଆସିଲି।
ଭଲ କଲ, ୟାକୁ ତ ଶିଖାଇ ମତେ ଝିଅଟାକୁ ବୋହୂ କରି ଏ ଘରକୁ ପଠେଇଦେଲ। ହେଲେ 3 ଲକ୍ଷ ଟଙ୍କା କୁଆଡ଼େ ଗଲା?
3 ଲକ୍ଷ ଟଙ୍କା ନେବାକୁ ତ ଧର୍ମା ବାବୁ ମନା କଲେ।
ମନା କରିବାକୁ ସିଏ କିଏ?
ତମ ସ୍ୱାମୀ ଇଏ ଘରର ମୁରବୀ,
ଏ ଘରର ମୁରବୀ ମୁଁ।
ନିଜେ ନିଜ ପିଢାକୁ ଠିଆ ହୋଇଗଲେ କାହାକୁ ଡେଙ୍ଗୀ ବୋଲି କୁହାଯାଏନି ମା। ରଜାର ମୁକୁଟ ପିନ୍ଧିଦେଲେ କାହାକୁ ରଜା ବୋଲି କୁହାଯାଏନି। ଘରର ମୁରବୀ କିଏ ତା ଆଚାର ବ୍ୟବହାର ଆଉ ତା ଠାଣି କହିଦବ।
ଏ ବୁଢା, ତୋର ତ ସାହସ କମ ନୁହଁ, ମୋ ଘରେ ଠିଆ ହେଇ ରାଜନୀତି ଆରମ୍ଭ କରିଦେଲୁଣି।
ଏ ଘରେ ତମର ଯେତିକି ଅଧିକାର, ମୋ ଝିଅର ମଧ୍ୟ ସେତିକି ଅଧିକାର। ତମେ ଯେମିତି ଏ ଘରର ବୋହୂ, ମୋ ଝିଅ ବି ସେମିତି ଏ ଘରର ବୋହୂ। ନାଲି ଆଖି ଦେଖେଇ କଥାବାର୍ତ୍ତା ନ କରି ଗୁରୁଜନ ମାନଙ୍କ ସହିତ କେମିତି କଥାବାର୍ତ୍ତା ହବାକୁ ହୁଏ ସେଇଭଳିଆ ହୁଅ।
ଏ ବୁଢା, ତୁ କଣ ମତେ ସଣ୍ଠଣା ଶିଖାଇବୁ?
ତମକୁ ଦେଖି ସାରିଲା ପରେ ମୁଁ ଠିକ ଜାଣିପାରୁଛି ତମର ନିଶ୍ଚିତ ଶିକ୍ଷାଗତ ଯୋଗ୍ୟତା କମ। ନିଶ୍ଚିତ ତମ ପରିବାରରୁ ତମେ ଶିଷ୍ଟାଚାର ଶିଖିନ।
ଏ ବୁଢା,
ପାଟି କରନି ମା, ଘଣ୍ଟିକା ଛିଡ଼ିଗଲେ ସବୁଦିନ ପାଇଁ ମୁକ ହୋଇଯିବ।
ବାପା, ବାପା,
ଚାହାଟା ମୁଁ ଦେଇଦଉଛି। ଆଉ ଝିଅ ଘରକୁ ଆସି ଚାହା ନ ପିଇଗଲେ ମନ ଭାରି କଷ୍ଟ ହବ ନା? ଏ ବୁଢା, ତୋର ଚା ପିଇବାକୁ ଭାରି ଇଚ୍ଛା, ନେ ପି ଚା ପି, ଏ ନେ। ଏ ଶୁଣ, ଏ ବୁଢାକୁ ଯେମିତି ଏ ବାହାରୁ ବାହାରୁ ବିଦା କରୁ, ତାକୁ ଯେମିତି ଘର ଭିତରେ ପଶିବାକୁ ନ ଦେଉ। ମନେ ରହେ ଯେମିତି।
କ୍ଷମା କରିଦେବେ ମଉସା, ଇଏ ଧରା ସବୁବେଳେ ଏମିତି। ମୁଁ ତା ପାଇଁ ଆପଣଙ୍କ ପାଖରେ କ୍ଷମା ମାଗୁଛି।
ବାପା, ତମେ କାନ୍ଦୁଛ?
କାନ୍ଦିବିନି ଆଉ କଣ ହସିବି ରେ ମା? ଏଠି ତୋର କୋଉ ସୁଖ ଚିରି ଦେଖିଲି ଯେ ମୁଁ ମନ କଲି ହସିବି। ଏ ମା, ତୁ ଏଇ ମୁହୂର୍ତ୍ତରେ ମୋ ସହିତ ଆମ ଘରକୁ ଚାଲିଆ ମା, ଚାଲିଆ ମା।
ବାପା, ବାପ ଘରର ଏରୁଣ୍ଡି ଦେଇ ମୁଁ ଶାଶୁ ଘରକୁ ଆସିଛି। ଆଉ ଯଦି ଯିବି ତାହେଲେ ଶାଶୁ ଘରର ଏରୁଣ୍ଡି ଦେଇ ଏ ଗାଁ ମଶାଣିକି ଯିବି।
କାହିଁକି ଏଠି ହନ୍ତସନ୍ତ ହେଇ ପଡି ରହିବୁ ରେ ମା? କୋଉ ସୁଖ ତୋ ପାଇଁ ଏଠି ଅଛି?
ବହୁତ ସୁଖରେ ଅଛି ବାପା, ମୁଁ ଏଠି ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ ଅଛି।
ତୁ କେତେ ଖୁସିରେ ଅଛୁ, କେତେ ଶାନ୍ତିରେ ଅଛୁ, ମୁଁ ସବୁ ଦେଖି ସାରିଲିଣି ରେ ମା, ମୁଁ ସବୁ ଜାଣି ସାରିଲିଣି।
ବାପା, ତମେ ଏଠୁ ଚାଲିଯାଅ ବାପା।
ଆରେ ମୁଁ ପରା ତୋର ବାପା, ମୁଁ ମୋ ଝିଅର ମୁହଁ ଦେଖି କଣ ଜାଣିପାରିବିନି?
ନାଇଁ ବାପା,
ମୋ ଝିଅ ଏଠି କେତେ ଖୁସିରେ ଅଛି।
ବାପା, ତମେ ଏଠୁ ଚାଲିଯାଅ ବାପା। ତମକୁ ମୋ ନିୟମ, କାହିଁକି ନା ତମେ ହଉଛ ପରା ମୋ ବାପା। ତମେ କଣ ମୋ ଦୁଃଖ କେବେ ଦେଖିପାରିବ? ଚାଲିଯାଅ ବାପା, ତମେ ଏଠୁ ଚାଲିଯାଅ।
କାଡ଼ ପକେଇ ଦେଇ ମୋ ପାଦ ଦିଟାରେ ବେଡ଼ି ପକେଇ ଦେଲୁ ରେ ମା। କଣ ସବୁ ଘଟିଗଲା ମୁଁ କିଛି ଜାଣିପାରୁନି ମା, କିଛି ଜାଣିପାରୁନି। କେବଳ ଏତିକି ପଚାରୁଛି, କହ ମା, ଏଥିରେ ତୋର ଦୋଷ ନା ମୋର ଦୋଷ?
ପୁଣ୍ୟ ଏଠି ପାପ ଫାଶୀ, ପାପି ଯାଏ ଖସି, ରକତଟା ହୁଏ ପରା, ନିଜେ ହୁଏ ଦୋଷୀ। ପୁଣ୍ୟ ଏଠି ପାଏ ଫାଶୀ, ପାପି ଯାଏ ଖସି, ରକତଟା ହୁଏ ପରା, ନିଜେ ହୁଏ ଦୋଷୀ। ସମୟ ଏଠି ମୋର କି ଦୋଷ? ଏଠି ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ? ତୋର ଦୋଷ ନା ମୋର ଦୋଷ?
ଆବେ ହେ ନାଗରା ନାଗରାଜ, ଆବେ କୋଉଠି ଅଛୁ ଏ? ବାହାରକୁ ଆ। ଆଜି ଯଦି ତୋ ଧନ୍ଦା ସବୁ ବନ୍ଦ କରି ନ ଦେଇଛି, ତାହେଲେ ମତେ ଜାଣିବୁ। ତୋ ହାତରେ ହାତ କଡ଼ି ପକେଇ ବିଚ୍ ବଜାର ରାସ୍ତାରେ ଯଦି ଟାଣି ଟାଣି ନ ନେଇଛି, ମୁଁ ଇନ୍ସପେକ୍ଟର ଅବିନାଶ ନୁହେଁ।
କିଏ ବେ ଶଳା? ଏ ନାଗରା ନାଗରାଜ ଦୁଆର ମୁହଁରେ ବୁଲା କୁକୁର ପରି ଭୁକୁଛି।
ତୋ ବୋପା ବେ, ଆ ଦେଖିବୁ ଆ। ଆରେ ଛାତିରେ ଦମ ଅଛି ତ ପଦାକୁ ଆ। ଆଜି ଯଦି ତୋ ଧନ୍ଦା ବନ୍ଦ କରି ନ ଦେଇଛି, ତାହେଲେ ମତେ ଜାଣିବୁ ତୁ।
ଓ ଇନ୍ସପେକ୍ଟର ଅବିନାଶ, ସରି ସରି ସରି, ଜାଣିପାରିଲିନି ତ, ବୁଲା କୁକୁର ବୋଲି କହିଦେଲି। କଣ ଝଟକା ଲାଗିଲା କି?
ଆରେ ଛାତିରେ ଝଟକା କଣ ଲାଗିବ ବେ ନାଗରା ନାଗରାଜ? ତୋ ହାତରେ ହାତ କଡ଼ି ପକେଇ ସାରିଲା ପରେ ତୋ ଉପରେ ବଜ୍ର ପଡ଼ିବ ବେ, ବଜ୍ର।
ଇନ୍ସପେକ୍ଟର, ହାତରେ ହାତକଡ଼ି ପକେଇବା ପୂର୍ବରୁ ମୁଁ ଜାଣିପାରେ କି ମୋର ଅପରାଧଟା କଣ?
ତୋ ଅପରାଧଟା ହେଉଛି ଏ ଫାର୍ମ ହାଉସ ଭିତରେ ଅନେକ ଝିଅଙ୍କ ଇଜ୍ଜତ ନାହିଁ, ସେମାନଙ୍କୁ କଲିକତାର ସୁନା କାର୍ଯ୍ୟରେ ବିକ୍ରି କରିଦଉଛୁ।
Wrong, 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 very wrong. ମୁଁ ମୋ ନାଁରେ ତମକୁ କିଏ ଗୋଟେ ମିଛ କହିଛି। ମୁଁ ହଉଛି।